ଝାରସୁଗୁଡ଼ା ଜିଲ୍ଲା ଲାଇକେର ବ୍ଲକ କୁଅଁର ମାଲ ରେ ମା ଅନ୍ଧାରି ବନଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା 2 ବର୍ଷ କରୋନା କଟକଣା ପାଇଁ ବନ୍ଦ ଥିବାରୁ ଏହି ବର୍ଷ କମିଟି ପକ୍ଷରୁ ଧୁମଧାମରେ ପାଳନ କରାଯାଇଛି। ମା ଅନ୍ଧାରୀଙ୍କର ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଏହି ମା ଅନ୍ଧାରୀଙ୍କର ପୂଜା ବିରାଟ ଏକ ପାହାଡ଼ ଉପରେ ହୋଇଥାଏ। ଶ୍ରଦ୍ଧାଳୁମାନଙ୍କର କହିବା ଅନୁସାରେ ମା ଅନ୍ଧାରୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଆସିଥିବାର ଜଣାଯାଏ। Bureau report, the Odisha Post.
ଆଜି ଆମେ ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକ ଝାରମୁଡ଼ା ପଞ୍ଚାୟତର କୁଅଁର ମାଲ ଗାଁରେ। ଆଉ ଏ କୁଅଁର ମାଲ ଗାଁରେ ମା ଅନ୍ଧାରୀଙ୍କର ପୂଜା ବହୁତ ଧୁମଧାମରେ ପାଳନ କରାଯାଇଛି। 2 ବର୍ଷ କରୋନା ପାଇଁ ବନ୍ଦ ଥିବାରୁ ଲୋକଙ୍କ ମନରେ ବହୁତ ଦୁଃଖ ଥିଲା। ଆଉ ଏ ବର୍ଷ ଏମିତି ଧୁମଧାମରେ ପୂଜା ପାଳନ କରାଯାଇଛି, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। କିଛି ଭକ୍ତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏଇ ପୂଜା ବିଷୟରେ, ମା ଅନ୍ଧାରୀଙ୍କ ପୂଜା ବିଷୟରେ, କି ଏଇ ପୂଜା କେମିତି କ'ଣ କରାହୁଏ। ଭାଇ, ଏ ପୂଜା, ମା ଅନ୍ଧାରୀଙ୍କ ପୂଜା ଯେନ୍ ହଉଛି, ଏଇଟା କେନ୍ତା ହଉଛେ ଆଉ କେବେ ହେସି ପୂଜାଟା?
ଦେଖୁନ୍, ଆମର ଯେନ୍ ମା ଅନ୍ଧାରୀ ପୂଜା ଅଛି, ଏଇଟା 1994 ମସିହାରୁ ସୃଷ୍ଟି ହେଇଛେ। ଆମର ମେନଲି ଆମର ବନ ସୁରକ୍ଷା ଉଦ୍ଦେଶ୍ୟରେ ଏଇଟା ପାଳନ କରାଯାଉଛି। ଆମର ଯେନ୍ କର୍ମର ଥିଲେ ବିଶିଷ୍ଟ ଆମର ବରିଷ୍ଠ ବ୍ୟକ୍ତି ଥିଲେ ସ୍ୱର୍ଗତ ସୁବ୍ରତ ନାୟକଙ୍କର, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇଟା ଆମର ପାଳନ କରାଯାଉଛି। ଆଉ ପ୍ରତ୍ୟେକ ବର୍ଷ ଆମର 12ଟା ମୌଜା ଅଛି, ଆମର ଗାଁ ଅଛି, ବନଖଣ୍ଡ ଅଛି। ତ ସେ 12ଟା ବନଖଣ୍ଡ ହିସାବରେ ଆମର ଯେଉଁ ଅନ୍ଧାରୀ ପାହାଡ଼ ଅଛି, ତାକେ ଆମ ଏକରେ ବନ ସୁରକ୍ଷା ଉଦ୍ଦେଶ୍ୟରେ ପାଳନ କରାଯାଉଛି, ଯାହାଦ୍ୱାରା କି ଆମ ପରିବେଶ ଠିକ୍ ରହିବ।
2 ବର୍ଷ କରୋନା ପାଇଁ ପୂଜା ବନ୍ଦ ଥିଲା, ଲୋକଙ୍କର ତ ଏବେ ସମାଗମ ନାଇଁ ଥାଇ। ଆଉ ଏ ବର୍ଷ ଯେନ୍ତା ଲକ୍ଷ ଲକ୍ଷ ଲୋକ ପୁରା ଭିଡ଼ ଲାଗିছে, ତାଙ୍କ ଶ୍ରଦ୍ଧାଳୁ ଆଇଛନ୍, ମନସ୍କାମନା ମାଙ୍କୁ କରୁଛନ୍। ଏ କରୋନା ମହାମାରୀ ଲାଗି 2 ବର୍ଷ ଯେନ୍ ପୂଜା ବନ୍ଦ ଥିଲା, ଏଥିରେ ତ ଲୋକ ବାକ ଦେଖା ନାଇଁ ଥି, ବେଶୀ ଶ୍ରଦ୍ଧାଳୁ ବି ନାଇଁ ଆସି, ଯିଏ ଯାଉଥିଲା ପୂଜା ଘରେ ରହୁଥିଲା। ଆଉ ଏଇ ବର୍ଷ ପୁରା ଲକ୍ଷ ଲକ୍ଷ ଲୋକ ଦେଖବାର୍ କେ ମିଲୁଛେ, ଏଇ ବିଷୟରେ କାଣା କହିବେ?
ଦେଖୁନ୍, ଆଗରୁ ତ ମାଙ୍କ ଯେ ଇଷ୍ଟ ଦେବୀ ଅଛନ୍ ଆମର ଅନ୍ଧାରୀ ମା, ତାଙ୍କର କୃପାରୁ ଆମର ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାର ଭକ୍ତଙ୍କ ପ୍ରବଳ ଭିଡ଼ ଅଛି। ଆଉ ଯେନ୍ସି ଭକ୍ତ ଆସୁଛନ୍, ମାଙ୍କ ନାଁ ଧରଲେ ଯାଣା ବି ସେମାନେ ଭାବୁଛନ୍, ତାଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍। ସେଥିଲାଗି ପ୍ରତ୍ୟେକ ବର୍ଷ ବହୁତ ଭିଡ଼ ହଉଛନ୍। କିନ୍ତୁ ଆମର ଯେନ୍ 2019ରୁ ମହାମାରୀ ଆସୁଥିଲା, ସେଥିଲାଗି ଆମର 2 ବର୍ଷ ବନ୍ଦ ହେଇଥିଲା। କିନ୍ତୁ ଏଇ ବର୍ଷ କାଁ ଅଛି, ଆମର ଯେଉଁ କରୋନା କଟକଣା ହଟେଇଛେ, ତା ଲାଗି ଆମର ଲକ୍ଷ ଲକ୍ଷ ଲୋକ ବି ବହୁତ ଭିଡ଼ ହେଇଛନ୍ ଆଜ୍ଞା।
ଆଉ ଏଇଠି ଆମର ଏ ଯେନ୍ ରାସ୍ତା ଯେନ୍ଟି ବହୁତ ଖରାପ ଅଛି, ଏଇ ବାବଦରେ ପ୍ରଶାସନ କିଛି କାଣା କହିବେ?
ଆଜ୍ଞା, ନିଶ୍ଚିତ ଭାବରେ ଆମର ପଶ୍ଚିମାଞ୍ଚଳର ଯେନ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟରେ ଆମର ଗୋଟେ ଅନ୍ଧାରୀ ପାହାଡ଼ ଗୋଟେ ଅଛି, ଯାତ୍ରା ଅଛି ପ୍ରତ୍ୟେକ ବର୍ଷ। ଆମର ଯେନ୍ ସରକାରୀ ପ୍ରଶାସନ ଅଛନ୍, ତାଙ୍କୁ ଖାଲି ଏତ୍କି ଅନୁରୋଧ ହେ, ଆମର ଯେନ୍ ଖଡ଼ିଆମାଲ ମନ୍ଦିର ଅଛି, ଆଉ ଖଡ଼ିଆମାଲ ମନ୍ଦିର ଆମର ପାହାଡ଼ ତକ ଯଦି ରାସ୍ତା ଟିକେ ହେଇଗଲା, ଆମେ ବିଶେଷ ଉପକୃତ ହେମୁ, ମୋ ଆଶା ଅଛି।
ତମେ ପୂଜା ଦେଖି ଆସିଛ, କେନ୍ତା ଲାଗୁଛି?
ବହୁତ ଭଲ ଲାଗଲା। ଚଲା ବେଲେ ଟିକେ କଠିନ ଲାଗଲା, ଯେତେବେଳେ ମହାପ୍ରଭୁର ଦର୍ଶନ ହେଇଗଲା ବେଲେ ହାଇ ଲାଗଲା, କାରଣ ଉତରି ଗଲୁ ବି କିଛି ନି ଲାଗଲା।
2 ବର୍ଷ କରୋନା ଲାଗି ବନ୍ଦ ଥିଲା ପୂଜା, ଆଉ ଏଇ ବର୍ଷ ବହୁତ ଲକ୍ଷ ଲକ୍ଷ ଲୋକ ଦେଖବା ଲାଗି ମିଲିଛି, ଏଇ ବିଷୟରେ କାଣା କହିବେ?
ଏଇ ବିଷୟରେ କାଣା କି 2 ବର୍ଷ ଯେନ୍ ବନ୍ଦ ହେଇଥିଲା, 2 ବର୍ଷ ବାଦ ଯେନ୍ ଖୋଲା ହେଲା, ବହୁତ ଭିଡ଼ ଦେଖବାର୍ କେ ମିଲଲା। ଆଉ ଭଲ ବି ହେଲା, ଖୋଲା ବି ହେଲା, କାରଣ 2 ବର୍ଷ ବହୁତ ମିସ୍ କରିଛୁ ଆମେ ମାନେ ସବେ।
ଆଉ ଇଏ ରାସ୍ତା ଲାଗି ଯେନ୍ ରାସ୍ତା ଟିକେ ବହୁତ ଖରାପ ଅଛି, ଏଇ ବିଷୟରେ ପ୍ରଶାସନ କାଣା କହିବେ?
ରାସ୍ତା ଭିତରେ ବହୁତ ଖରାପ ଅଛି କହିଲେ ଟିକେ ଇନର ସରକାର କେ ଟିକେ ଦେଖି ଲାଗବା, ଟିକେ ଆଡଜଷ୍ଟ କରି ଲାଗବା ସବକୁ। ସରକାର କେ ଟିକେ ରୋଡ କେ ଟିକେ ଚଉଡ଼ା କରି ଲାଗବା ଉପରେ, କାରଣ କି ଆଜକା ବହୁତ ଭିଡ଼ ହେଇଥିଲା, ବହୁତ ଟାଇମ ଲାଗୁଛେ, ଏଦି କିଏ ପଡ଼ି ବି ପାରେ, କିଛି ହେଇ ବି ପାରେ। ଠିକ ହେତେ ନ କର୍ମା।
ଝାରସୁଗୁଡ଼ାରୁ ସୁବ୍ରତ ନିଖଣ୍ଡିଆଙ୍କ ସହ ମାନସ ବୁଢ଼ାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କିଛି କମିଟିର ସଦସ୍ୟ, ତାଙ୍କଠୁ କିଛି ପଚାରି ବୁଝିବା ଏଇ ପୂଜା ବିଷୟରେ। ଦା, ଯେନ୍ ଆମେ ଦେଖବାକେ ପାଉଛୁ ଲାଖ ଲାଖ ଭିଡ଼ ଅଛନ୍, ଏ ବିଷୟରେ କାଣା କହିବେ?
ଏଇଟା ତ ମାନେ ମୋର ଛୁଆ ବେଲନୁ ମୁଇଁ ଦେଖି ଆଉଛେଁ, ଏଇଟା ମାନେ ବହୁତ ଦୂରରୁ ମାନେ ଆସୁଛନ୍ ଲୋକମାନେ ଯାତ୍ରା ଦେଖିକେ। ଆଉ ଏଇଟା ମାନେ ଏଖେନ୍ ଜାନୁଥିବେ, 2 ବରଷ ଯେନ୍ କରୋନା ହେଇଥିଲା, ସେ 2 ବରଷ କରୋନାରେ ବନ୍ଦ ଥିଲା। ଆଉ ଏଇଟା 3 ନମ୍ବର ବରଷରେ ଖୋଲିଛେ। ଆଉ ମାନେ ଲୋକମାନେ ତ ଆମର ଅନ୍ଧାରୀ ମାକେ ମାନେ ଟାକିଥିଲେ ଯେ କେନ୍ତା କରି ଖୋଲିଲେ ଆମେ ଯିମୁ ଦେଖିକେ। ଆଉ ଏଇଟା ଠିକ କରୋନା ଆମର ମହାମାରୀ।
ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ମାନସ ବୁଢ଼ାଙ୍କ ସହ ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ସୁବ୍ରତ ନିଖଣ୍ଡିଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।